ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା ମୋର ବ୍ଲଗ୍ର ସେକେଣ୍ଡ ଡେ। ଡେଟ୍ ହେଲା 27 ଫେବୃଆରୀ। ଟାଇମ୍ ହେଇଛି ବର୍ତ୍ତମାନ 7:47। ଭାଇ, ଆଜି ମୁଁ ପୁରା ସକାଳ ଭୋର 4:30 ବେଳୁ ଉଠିଗଲିଣି, କାରଣ କାମ ଟିକେ ଥିଲା, ଡକୁମେଣ୍ଟେସନ୍ କାମ ଥିଲା, ତାକୁ ଟୋଟାଲି ସାରିଲି। ଏବେ ସବୁ କାମ ସାରିଲା ପରେ ସେ ଦେଖିପାରୁଥିବ, ଏଠି ମୋବାଇଲ ଚାର୍ଜ ବସିଛି, ଏଠି ମେଜରମେଣ୍ଟ ସିଟ୍ ପଡ଼ିଛି, ଏଠି ଗୋପ୍ରୋର ଖୋଳ ପଡ଼ିଛି। ଟୋଟାଲି ସବୁ କାମ ସରିଲା ପରେ ଏବେ ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦେଖିବା, ବ୍ଲଗ୍ରେ ରୁହନ୍ତୁ, ଆଜି ଦେଖିବା ଦିନସାରା କ'ଣ କେମିତି ଚାଲିଛି। ମୁଁ ଯାଏ ଜଲ୍ଦି ଗାଧୋଇ ପଡ଼େ, କାରଣ ଆଜି କାଷ୍ଟିଂ ହେବାର ଅଛି। କାଲି ବ୍ଲଗ୍ରେ ମୁଁ କହିଥିଲି ତ, ମୋତେ ଆଜି ଟିକେ ସାଇଡ଼୍ ଜଲ୍ଦି ଯିବା ପାଇଁ ପଡ଼ିବ। ଭାଇମାନେ, ପୁରା ଏବେ ଗାଧୋଇ ପାଧେଇକି ରେଡ଼ି। ଆଜି ପୁରା ଦେଖନ୍ତୁ ଫର୍ମାଲ୍ ଗେଟଅପ୍ରେ, ଗୋପ୍ରୋ ମାଉଣ୍ଟ ବି ଲଗେଇ ଦେଇଛି। ଗଲାବେଳେ ଯାହା ହେବ ଭିଡ଼ିଓ ରେକର୍ଡ଼ିଂ କରିକି ଯିବି। ହେଲା, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ମୁଁ ବାହାରି ଯାଇଛି। ସକ୍ସ ନେବା। ସାଙ୍ଗଟାକୁ ଫୋନ୍ କରିବା, କେଉଁଠି ଅଛି। ଫୋନ୍ରେ ନମ୍ବରଟା ଦେଖା ହେଇଯିବ। ମୁଁ ଲଗାଉଛି ଏବେ। ସେଫ୍ଟି ବୁଟ୍। ଯିବା ତଳେ। ବାହାରି ନଥିଲ କି? ବୁଟ୍ଟା ଭାଇ ଦେଖିପାରୁଥିବେ, ବହୁତ ଅପରିଷ୍କାର ହେଇଛି। ଟାଇମ୍ ହେଉନାହିଁ ଟିକେ ତାକୁ ସଫା କରିବା ପାଇଁ। ଯାହା ବି ଫୁଟେଜ୍ ପଡ଼ିବ ଭାଇ, ପୁରା ଟୋଟାଲ୍ ର ଫୁଟେଜ୍ ପଡ଼ିବ। ଦେଖନ୍ତୁ, ଏପଟ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। କ'ଣ କରିବା, ଆସିଲେ ସଜାଡ଼ିବା। ଆଉ ଗୋପ୍ରୋ କଭରଟା ନେଇଯିବା, ମୋବାଇଲ ଏସବୁ, ବିଲ୍ କପି ଗୁଡ଼ା। ଫାଇଲ୍ ଭିତରେ ରହିଲା। ଭିତରେ ରହିଲା ପେନ୍ ବି ଧରିଲି, ଗାଡ଼ି ଚାବି, ଚଷମା ସବୁ ଆଜି ହାତରୁ ପଡ଼ୁଛି। ଆଉ ଦେଖି ପୁରା ରେଡ଼ି। ବର୍ତ୍ତମାନ ଯିବା। ବର୍ତ୍ତମାନ ଯିବା ସାଇଟ୍କୁ। ଆମେ ବାହାରି ଯିବା। ସବୁ ଲାଇଟ୍ ବନ୍ଦ। ଡୋର୍ ବି ଲକ୍। ଏବେ ଯିବା। ଭାଇ, ଭାଇ, କ'ଣ ଖବର? ଆଜି କ'ଣ ଖାଇବା ପିଇବା ହେଇଛି? କ'ଣ ଖାଇବା ପିଇବା ହେଇଛି? କିଛି ହେଇନି? କାହିଁକି?
ଗାଡ଼ିରେ ଏବେ ବସିଗଲି, କି ଅନ୍ କରିଦେବା ଗାଡ଼ିର। ସିଟ୍ ବେଲ୍ଟ ନଦେଲେ ଭାଇ, ଇଏ ଟାଟା ଗାଡ଼ି ମାନେ ସାଉଣ୍ଡ। ଷ୍ଟାର୍ଟ ମାରିବା, ଯିବା ଏବେ ସାଇଡ଼କୁ। ଭାଇ, ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହୁଁଛି ଯେ ଆମେ ରହୁଛୁ ଏବେ ବାଲେଶ୍ୱର, ବାଲେଶ୍ୱର ପରେ ବୈଶିଙ୍ଗା, ବୈଶିଙ୍ଗାରୁ ଲେଫ୍ଟ ଟର୍ନ ନେଲା ପରେ ସେ ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଲା ମାଣିତ୍ରୀ। ଆମେ ସେ ମାଣିତ୍ରୀରେ ଏବେ ରହୁଛୁ। ଚାଲନ୍ତୁ ଦେଖାଉଛି। ଏଇ ରାସ୍ତାରେ ଗଲା ପରେ ଏପଟେ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ ଗଲେ ଏପଟଟା ବୈଶିଙ୍ଗା, ଆଉ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଗଲେ ଏପଟେ ବଡ଼ ସାହି ପଟେ ରାସ୍ତା ଅଛି। ବଡ଼ ସାହି, ଉଦଳା ଏଇପଟେ ରାସ୍ତା ଅଛି। ସେ ପଛପଟେ ବି ରାସ୍ତା ଅଛି, କିନ୍ତୁ ଏପଟେ ବି ରାସ୍ତା ଅଛି। ଆମ ସାଇଟ୍ଟା ଏଇଠୁ 3ରୁ 4 କିଲୋମିଟର। ଏବେ ସେଇଥିପାଇଁ ସାଇଟ୍ ଅଭିମୁଖେ ଯିବା ଆଉ। କାରଣ ଭାଇ, କାଲି ମୋର ଆଜି କାର୍ ନେଇକି ଆସିବାର କାରଣ ଏଇଆ, କାଲି ସାଇଟ୍ରେ ମୋ ଗୋଡ଼ରେ ଗୋଟେ ରଡ଼୍ ଲାଗିଯାଇଥିଲା ଆଉ ମୁଁ ବାଇକ୍ରେ ବସି ପାରୁନି। ସେଇଥିପାଇଁ ଆଜି କାର୍ ନେଇକି ପଳେଇ ଆସିଲି ଆଉ। ଏପଟ ଏରିଆରେ ଭାଇ ମୁଁ କହୁଛି, ମାନେ ଆପଣ ବୈଶିଙ୍ଗାରୁ ଆସିଲା ପରେ ବୈଶିଙ୍ଗା ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି ମାଣିତ୍ରୀ ରୋଡ଼ରେ ଆସିଲେ। ତାପରେ ଏଠି କେବଳ ଗୋଟେ ପେଟ୍ରୋଲ ପମ୍ପ ଅଛି। ତାପରେ ଯାଇକି ଆପଣଙ୍କର 8-10 କିଲୋମିଟର ପରେ ପେଟ୍ରୋଲ ପମ୍ପ ଅଛି, ସେଟା ହେଲା ବଡ଼ସାହିରେ। ତେଣୁକରି ଯେତେବେଳେ ବି ଆସୁଛନ୍ତି ଏପଟ ରୋଡ଼ରେ, କାରଣ ରାସ୍ତା ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ, ଯେତେବେଳେ ବି ଆସୁଛନ୍ତି ଏପଟ ରୋଡ଼ରେ ଆପଣମାନେ ପେଟ୍ରୋଲ ପକେଇକି ଆସିଥିବେ। ଖୋଲା ପେଟ୍ରୋଲ ଏଠି ବିକ୍ରି ହେଉଛି, କିନ୍ତୁ ସେମାନଙ୍କ ଉପରେ କିଛି ଭରସା ନାହିଁ। ସେମାନେ ପେଟ୍ରୋଲ ଦେଉନାହାନ୍ତି, ପେଟ୍ରୋଲରେ କିରୋସିନ ମିଶାଇକି ଦେଉଛନ୍ତି। ଏପଟେ ଦେଖନ୍ତୁ ଗୋଟେ ଅଛି ସତ୍ସଙ୍ଗ ବିହାର ଏଇଟା। ଏଇ ଯେଉଁ ଜାଗାଟାରେ ଆମର ଏ ପ୍ରୋଜେକ୍ଟଟା ଚାଲିଛି, ସେ ଜାଗାଟା ନାଁ ହେଲା ବଦଳିଗାଁ। ପୁରା ସାଇଟ୍ ପାଖାପାଖି ହେଇଗଲେଣି।
हाँ सर।
9 बजे चलो निकलते हैं, ठीक है?
मैं सर निकल गया हूँ, अभी साइट के पास हूँ।
तो साइट पहुँच गया?
हाँ सर।
चलो ठीक है, कोई बात नहीं। 9 बजे किसी को
जी, मैं 5 मिनट, 5 मिनट नहीं, मैं पहुंच गया हूँ। मैं भेजता हूँ किसी को सर।
हाँ, 9 बजे बोलो ना, अभी 8:30 हो रहा है ना।
जी।
9 बजे पहुँच, 9 बजे पर निकल जाएगा।
ठीक है सर, ठीक है सर।
हमको।
ठीक है सर, जी सर। ଏବେ ଆମେ ସାଇଟ୍ରେ ପୁରା ପହଞ୍ଚି ଯାଇଛୁ। ଏଇଟା ଆମ ସାଇଟ୍ଟା, ପଛରେ ବି ଅଛି ସ୍କୁଲ ବିଲ୍ଡିଂ ହେରିକା ସବୁ ଅଛି, ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ, ଗାର୍ଡ଼େନ୍, ବହୁତ ପ୍ରକାର ବିଲ୍ଡିଂ ଅଛି। ମୁଁ କେବେ ଟାଇମ୍ ମିଳିଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାଇଟ୍ରେ। ବର୍ତ୍ତମାନ ଟାଇମ୍ ହେଇଛି 1:58। କାମ ଚାଲିଛି ତଥାପି। ଏପଟେ ଦେଖିପାରୁଥିବେ, ଏଟା ଆମ ସାଇଟ୍ ଚାଲିଛି, କିନ୍ତୁ ଆଲାଉ ନାହିଁ ଯେଉଁମାନେ ସାଇଟ୍କୁ କ୍ୟାମେରା ନେଇକି ଆସିବା ପାଇଁ। ତ ଏବେ ଯାଉଛି, ଖାଇ ଖୁଆକି ଆସିବି। ଆଜି ଦେଖିବା ଯାଇକି କ'ଣ ହେଇଛି, ମୁଁ ଆଜି ଟୋଟାଲି ବ୍ଲଗ୍ରେ ଦେଖେଇବି। ଭାଇମାନେ ଦେଖନ୍ତୁ, ଆମର ଆଜି ହେଇଛି ଭାତ, ଡାଲି, ଏଟା ଶାଗଟା, ଏଟା ବାଇଗଣ, ଏଟା ହେଲା ଭେଣ୍ଡି। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଭାଇ, ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଭଲ ହେଇଛି। ଭେଣ୍ଡିଟା ଆଉ ଟିକେ ହେଇଥାନ୍ତା ନା କ'ଣ? ହଉ ଭାଇ, ଖାଇସାରିନା କଥା ହେବା ତାପରେ। ଏବେ ଆମର ଖାଇବା ସରିଲା, ଆମେ ଚାଲୁଛୁ ଏବେ ସାଇଟ୍, କାରଣ ଆଜି ଭାଇ ବ୍ୟସ୍ତ ଭିତରେ ବହୁତ କାମ ଅଛି, ଆଉ କମ୍ପ୍ଲିଟ୍ କରିକି ପୁଣି ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ ସାଇଟ୍। ମାଉସୀ ପାଖରେ ରହିବା କି? ହଁ। ଖରାଟା ହେଇଗଲା ରେ।